ରିଚା, ତୁ ଖାଇବା ଉପରେ ନଜର ପକାଉଛୁ?
ହେ କ'ଣ, ମୁଁ କ'ଣ ଭିକାରୀ? ଏସବୁ ଖାଇ ନିଜେ ନଜର ଲଗେଇବି?
ରିଚା, ତମେ ବୋଧେ ଜାଣିନ ଅନୁରାଗ ପାଇଁ ଆମର ଚିନ୍ତା ଅଛି। ସେଇଥିପାଇଁ ତ ତମେ ଶୋଇଥିବା ଅବସ୍ଥାରେ ଅକ୍ଷୟ ଭାଇ ଆଉ ମୁଁ ଅନୁରାଗ କାମରେ ବାହାରକୁ ଯାଇଥିଲୁ।
ନିଲେଶ, ତୁ କାହାକୁ କ'ଣ କହୁଛୁ? ବରଂ ମୁଁ ତ କହିବି ତାରି ଚାଲାକି ପାଇଁ ମୋ ଭାଇ ଆଜି ହାଜତରେ ଅଛି। ଚୋରକୁ ତୁ ଜଣଉଛୁ ଯେ ସୁନା ଗହଣା କୋଉଠି ଅଛି?
Got it, got it. I am sorry ଭାଇ।
ରିଚା, କିଛି ନାଟକ କରିବା ଦରକାର ନାହିଁ। ଅକ୍ଷୟ, ତମେମାନେ କାହାରିକୁ ସଫେଇ ଦେବା ଦରକାର ନାହିଁ। କାହାର କ'ଣ ଉଦ୍ଦେଶ୍ୟ ସେ କଥା ମୁଁ ଭଲ ଭାବେ ଜାଣିଛି। ଆକାଂକ୍ଷା, ତୁ ଏ କେଇ ଦିନ ହେବ ଘରକୁ ଆସିଛୁ। ତୋର ହାବଭାବରୁ ମୁଁ ଜାଣିପାରୁଛି ତୁ ଅକ୍ଷୟକୁ ଭାଇ ବୋଲି ଗ୍ରହଣ କରୁନୁ। ହେଲେ ଧୀରେ ଧୀରେ ସବୁ ଜାଣିପାରିବୁ କିଏ କ'ଣ ବୋଲି। ଏବେ ଚୁପଚାପ ସମସ୍ତେ ଖାଅ।
ସାର୍।
ଆମ ଅଫିସ ଏମ୍ପ୍ଲୟ ଅନୁରାଗ ବିନା ସବୁ କାମ ଠପ୍ ହେଇକି ପଡ଼ିଛି, ସେଥିପାଇଁ କାହାର ଟିକେ ହେଲେ ବି ଚିନ୍ତା ନାହିଁ। ଲାଗୁଛି ମୋତେ ହିଁ ସବୁକିଛି ବୁଝିବାକୁ ପଡ଼ିବ। କୁହ, କ'ଣ କାମ ଅଛି, କ'ଣ ପାଇଁ ଆସିଛ?
ସାର୍, ପ୍ରଣାମ ସାର୍।
ପ୍ରଦୀପ, କେମିତି ଅଛ?
ସାର୍, କାଲି ପର୍ଯ୍ୟନ୍ତ କିଛି ବି ଭଲ ନଥିଲା ସାର୍। ଆଉ କାଲି ଯେତେବେଳେ ଆପଣଙ୍କ DNA ରିପୋର୍ଟରେ ପ୍ରୁଭ୍ ହେଇଗଲା ଆପଣ ଆମ ଅକ୍ଷୟ ସାର୍ ବୋଲି, ଖାଲି ମୁଁ ନୁହେଁ ସାର୍, ଆମ ହୋଟେଲର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଷ୍ଟାଫ୍ ଖୁସି କହିଲେ ନ ସରେ। ନିଅନ୍ତୁ ସାର୍, ମୁଁ ଆପଣଙ୍କ ପାଇଁ ବଜରଙ୍ଗବାଲିଙ୍କ ପ୍ରସାଦ ନେଇକି ଆସିଛି।
Thank you Pradeep, thank you so much.
Sir, ଆଜି ଆପଣ ଅଫିସ୍ ଆସିବେ ନା? ସବୁ ଷ୍ଟାଫ୍ ଆପଣଙ୍କ ଅପେକ୍ଷାରେ ଅଛନ୍ତି ଆଉ ସମସ୍ତେ ଆପଣଙ୍କୁ welcome କରିବାକୁ ଚାହୁଁଛନ୍ତି।
ଦେଖ ପ୍ରଦୀପ, ଆଜି ଟିକେ କାମରେ ବ୍ୟସ୍ତ ରହିବି, ମୋତେ ବିଲକୁଲ ବି ସମୟ ମିଳିବନି, ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ଅକ୍ଷୟ, ତୁ ମନା କରୁଛୁ କାହିଁକି? ଆଜି ତୋତେ ସେତିକି ଭଲ ପାଉଛନ୍ତି ବୋଲି ତୋତେ ସ୍ୱାଗତ କରିବା ପାଇଁ ଡାକୁଛନ୍ତି। ପୁରା ଦିନ ଭିତରେ ତୁ କ'ଣ କେତେବେଳେ ବି ସମୟ ପାଇବୁନି? ତମେ ଯାଅ ବାବା, ଅକ୍ଷୟକୁ ମୁଁ ରେଡ଼ି କରିକି ଅଫିସକୁ ପଠେଇବି, ଯା।
ଆଜ୍ଞା, ମୁଁ ଆସୁଛି ସାର୍, ନମସ୍କାର।